ହାଏ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2005 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଟୋପାଏ ସିନ୍ଦୁର ଦିଟୋପା ଲୁହ ବିଷୟରେ। ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ କରିଥିବା କ୍ୟାରେକ୍ଟରଟି ନିର୍ଦ୍ଦେଶକ ପ୍ରଥମେ କାହାକୁ ଅଫର୍ ଦେଇଥିଲେ, ସେ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଟୋପାଏ ସିନ୍ଦୁର ଟିଟୋପା ଲୁହ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 2005 ମସିହାରେ। ଏହାର IMDb rating ହେଲା 7.6 out of 10। ଏହାକୁ ବିଦିଶା କ୍ରାଫ୍ଟ ଅଣ୍ଡରରେ ପ୍ରଯୋଜନା କରିଥିଲେ ବିଜୟ କନ୍ଦେଇ। ଏହା ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ କୃଷ୍ଣଚନ୍ଦ୍ର। ଷ୍ଟାରକାଷ୍ଟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ମିହିର ଦାସ, ଅପରାଜିତା ମହାନ୍ତି, ବାଙ୍କୁ ଆଣ୍ଡ ବ୍ରଜ ସିଂ। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁଭବ ମହାନ୍ତି ପ୍ରଥମ ଥର ପାଇଁ ନଜର ଆସିଥିଲେ ଗୋଟିଏ ସିନେମାରେ। ଯେଉଁମାନେ ଟୋପାଏ ସିନ୍ଦୁର ଦିଟୋପା ଲୁହ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଏହି ଫିଲ୍ମରେ ଦୁଇ ଜଣ ନାୟିକା ଅଛନ୍ତି, ଅନୁ ଚୌଧୁରୀ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ନିର୍ଦ୍ଦେଶକ ବସନ୍ତ ସାହୁଙ୍କ ପ୍ରଥମ ପସନ୍ଦ ବର୍ଷା ପ୍ରିୟଦର୍ଶିନୀ ନଥିଲେ। ତାଙ୍କର ପ୍ରଥମ ପସନ୍ଦ ଥିଲେ ଜ୍ୟୋତି ମିଶ୍ର। ସେ ଜ୍ୟୋତି ମିଶ୍ରଙ୍କୁ ଏହି ଅଫର୍ଟି ମଧ୍ୟ ଦେଇଥିଲେ, କିନ୍ତୁ ସେ ଏହାକୁ ମନା କରିଦେଇଥିଲେ। ତାହାର କାରଣ ହେଲା ସେ ସେହି ସମୟରେ ପ୍ରେଗନେଣ୍ଟ ଥିଲେ, ସେଥିପାଇଁ ଏହି ଅଫରକୁ ସେ ମନା କରିଦେଇଥିଲେ। ସେ ତାଙ୍କ ଏକ ଇଣ୍ଟରଭ୍ୟୁରେ ଏହି କଥା କହିଥିଲେ। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତ ଇଣ୍ଟରଭ୍ୟୁ କିଛି କ୍ଲିପ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ହେଇଛି ଯେ ଆପଣ ଗୋଟେ ଫିଲ୍ମ ପାଇଁ ନାଁ କରିଥିବେ ଆଉ ପରେ ସେଇ ଫିଲ୍ମଟା ସୁପର
ନା ତ ସେମିତି ମୁଁ ସେତେବେଳେ ଟ୍ରାଏ କରୁଥିଲି କି କାମକୁ କେବେ ନା ନ କରେ। ଯାହା ବି ଆସେ, ଯଦି ମୁଁ ଟାଇମ୍ ଦେଇପାରେ, ତାହେଲେ ଡେଫିନେଟଲି ମୁଁ କରେ। ମୋର ପ୍ରେଗନେନ୍ସି ଜଷ୍ଟ ହେବା ଆଗରୁ ଗୋଟେ ମୁଭି ଆସେ, ଯେହେତୁ ମୋର କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ଥିଲା, ମୋତେ ତାପରେ ମନା କରିବାକୁ ପଡ଼ିଥିଲା। ତ ସେମିତି ରିଗ୍ରେଟ୍ ତ ନାହିଁ, ବଟ୍ ୟେସ୍, ଡେଫିନେଟଲି ସେ ଫିଲ୍ମଟା ହିଟ୍ ହେଇଥିଲା। ବର୍ଷା, ଅନୁ, ଅନୁଭବ ଆଣ୍ଡ ମୁନ୍ନା ଭାଇନାଙ୍କର, ମୋ ନାଁଟା ଏବେ ମନେ ପଡ଼ୁନି, ସେଇଟା ସେତେବେଳେ ଅଫର୍ ଆସିଥିଲା। ସେତେବେଳେ ପରେ ଯେତେବେଳେ ରିଲିଜ୍ ହେଲା, ଅବଭିୟସଲି ହିଟ୍ ହେଇଥିଲା। ବଟ୍ ସେମିତି ରିଗ୍ରେଟ୍ ନାହିଁ, କିନ୍ତୁ ହଁ, ମନା ତ କରିଥିଲି।
ଅବଶ୍ୟ ଜ୍ୟୋତି ମିଶ୍ର ଏହି ଇଣ୍ଟରଭ୍ୟୁରେ କହିନାହାନ୍ତି ଯେ କେଉଁ ଫିଲ୍ମ ପାଇଁ, କାହିଁକି ନା ତାଙ୍କର ସେହି ସମୟରେ ସେ ଫିଲ୍ମର ନାଁଟି ମନେ ପଡ଼ିନଥିଲା। କିନ୍ତୁ ସେ କ୍ଲିୟର କହିଛନ୍ତି, ସେଇ ଫିଲ୍ମରେ ମୁନ୍ନା ଭାଇନା ମାନେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଅନୁ ଚୌଧୁରୀ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ଥିଲେ। ତ ଆପଣମାନେ ଭାବନ୍ତୁ, ଏହି ଚାରିଜଣ କେବଳ ଗୋଟିଏ ଫିଲ୍ମରେ ନଜର ଆସିଥିଲେ। ସେ ଫିଲ୍ମର ନାଁ ହେଲା ଟୋପାଏ ସିନ୍ଦୁର ଦିଟୋପା ଲୁହ। ଏହି ଫିଲ୍ମଟି ରିଲିଜ୍ ହେଇଥିଲା 2005 ମସିହାରେ। ତ ଏବେ ଭାବନ୍ତୁ, ଜ୍ୟୋତି ମିଶ୍ରଙ୍କୁ କେଉଁ କ୍ୟାରେକ୍ଟରଟି ଅଫର୍ ହୋଇଥିଲା, ଅନୁ ଚୌଧୁରୀଙ୍କ କ୍ୟାରେକ୍ଟର ନା ବର୍ଷା ପ୍ରିୟଦର୍ଶିନୀଙ୍କ କ୍ୟାରେକ୍ଟର? ମୁଁ ଭାବୁଛି, ଯେହେତୁ ଏଥିରେ ସିଦ୍ଧାନ୍ତ, ଅନୁଭବ ଥିଲେ, ତେଣୁ ସେ ସେହି ସମୟର ଦୁଇ ନାୟିକା ଯଥା ଅନୁ ଚୌଧୁରୀ ଆଣ୍ଡ ଜ୍ୟୋତି ମିଶ୍ରଙ୍କୁ ଅଫର୍ ଦେଇଥିବେ। ତେଣୁ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ୟାରେକ୍ଟରଟି ଜ୍ୟୋତି ମିଶ୍ରଙ୍କୁ ଏହି ଫିଲ୍ମରେ ଅଫର୍ ହୋଇଥିଲା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।